ତତେ ଖାଲି ମୁଁ ଏତିକି କହୁଛି, ତୋର ସଂକେତ ସହିତ ବାହାଘର ହେଇଯାଇଛି, ତୁ କେବଳ ତାର ଫାଇଦା ଉଠା।
ମାନେ ତୁ କ'ଣ କହିବା ପାଇଁ ଚାହୁଁଛୁ?
ଶୁଣ, ତୁ ମାମୁଁ ଆଉ ଆଈଙ୍କ କଥା ଏସବୁ ଭୁଲିଯା। ଛନ୍ଦିତା ଏ ଘରେ ଯେମିତି ରାଜ କରୁଛି, ତୁ ବି ସେମିତି କିଛି କର। କାରଣ ଏବେ ଏଇଠି ଏମିତି ହିଁ ଚାଲିବ। ତୋ ଭାଗ୍ୟ ବହୁତ ଭଲ ଯେ ତୁ ଆମମାନଙ୍କ ଭଳି ଚାକର ଚାକରାଣୀ ହେଇକି ନାହୁଁ। ସେଇଥିପାଇଁ କହୁଛି ସୁଭି, ସଂକେତ ସହିତ ହେଇଥିବା ବାହାଘରର ତୁ ଫାଇଦା ଉଠା। ଆଉ ମୌକା ଦେଖି ତୋର ଏଇ ମାକୁ ଚାକରାଣୀ ଭଳି ଚାକିରିରୁ ହଟେଇ ଦେ। ମୋ କଥା ମାନ, ମୁଁ ତତେ ଯେମିତି କହୁଛି ତୁ ସେମିତି କରିଚାଲ, ଦେଖିବୁ ଆମ ସମସ୍ୟାର ସବୁ ସମାଧାନ ହେଇଯିବ। କିଛି ବି ଦରକାର ନାହିଁ ଏଠି କାହାକୁ ଉପରେ ପଡ଼ି ସାହାଯ୍ୟ କରିବା। ତୁ ଯଦି ଏମିତି ଅନ୍ୟମାନଙ୍କୁ ସାହାଯ୍ୟ କରିବା କଥା ଭାବିବୁ, ତାହେଲେ ତତେ ସେଇ ସଂକେତ ଆଉ ଛନ୍ଦିତା କେବେ ବି ଛାଡ଼ିବେନି। ତେଣୁ ମୋ କଥା ମାନ, ତୁ ଅନ୍ୟମାନଙ୍କର ମଙ୍ଗଳ କଥା ଚିନ୍ତା ନ କରି ନିଜର କେମିତି ମଙ୍ଗଳ ହବ ତୁ ସେଇ କଥା ହିଁ ଚିନ୍ତା କର। ତୁ ତୋର ନିଜ ଜୀବନକୁ କେମିତି ହସ ଖୁସିରେ ଜିଇଁବୁ ତୁ ସେଇ କଥା ହିଁ ଚିନ୍ତା କର। ତୋର କେମିତି ଏ ଘରେ ସେଇ ଛନ୍ଦିତା ଭଳିଆ ଥାଟ୍ ରହିବ। ସେଥିପାଇଁ ତତେ ଯଦି ସ୍ୱାର୍ଥପର ହବାକୁ ପଡ଼େ ତାହେଲେ ହଁ ନା ସ୍ୱାର୍ଥପର। କାହିଁକି ନା ମୁଁ ଚାହେଁ ତୁ ଭଲରେ ଭଲରେ ଏବେଠୁ ବଞ୍ଚିବା ଆରମ୍ଭ କରିଦେ। ବୁଝିପାରୁଛୁ ତ ମୁଁ କ'ଣ କହୁଛି?
କେଜାଣି କ'ଣ ଅଛି ଆୟୁଷଙ୍କ ମନ ଭିତରେ। କେଟିର ସ୍ମୃତି ଆୟୁଷଙ୍କ ମନ ଭିତରୁ ଲିଭିଛି କି ନାହିଁ କେଜାଣି। ଦେଖାଯିବ ସେ ଗାଁରେ ପହଞ୍ଚିଲା ପରେ ଯେ ଆୟୁଷଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଏବେ କ'ଣ ଅଛି। I Hope କି କେଟିର ମେମୋରି ସବୁ ଆୟୁଷଙ୍କ ମନ ଭିତରୁ ଲିଭି ଯାଇଥିବ।
ଯେତେବେଳେ ଏ ଓଢ଼ଣୀ ମୋ ଆଖି ସାମ୍ନାକୁ ଆସିଲା, ସେତେବେଳେ ମୋତେ ଲାଗିଲା କି ଆମ କେଟି ଆମ ସମସ୍ତଙ୍କୁ ରକ୍ଷା କରିବା ପାଇଁ ଆସିଯାଇଛି, ରକ୍ଷା କରିବା ପାଇଁ ଆସିଛି।
ଏ ନଈର ସେପଟେ ଗାଁଟା ଅଛି। ନଈ ତ ଆସିଗଲାଣି, ମାନେ ଗାଁଟା ବି ଏଇଠି କୋଉଠି ହିଁ ଥିବ। ହେଲେ କାହିଁ କୋଉଠି ନଜର ତ ଆସୁନି। ଏଥିରେ ଆଡ୍ରେସଟା ମେନସନ୍ ହେଇଛି, ମାନେ ଗାଁଟା ନିଶ୍ଚୟ ଏଇଠି କୋଉଠି ଥିବ। ହଁ, ହ୍ୟାଲୋ, ହଁ ଶେଫାଲି, ଅଛୁ? ହଁ, ମୁଁ ଠିକ ଅଛି। ହଁ, ତୋ ଭାଗ୍ୟଟା ବହୁତ ଭଲରେ। ଆରେ ନାଇଁ ରେ, ମୁଁ ଏମିତି ବାସ୍ କହୁ କହୁ କହିଦେଲି। ସତରେ ସାଙ୍ଗ, ତୁ ବହୁତ ଲକି। ଆଉ ହଁ, ଯେତେବେଳେ ତୁ ଭୁବନେଶ୍ୱର ଆସିବୁ ମୋ ଘରକୁ ଆସିବୁ, ହେଲା? ଆୟୁଷ, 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 ବ୍ୟସ୍ତ ହୁଅନି, ତମର କିଛି ବି ହବନି। ଆୟୁଷ, କିଏ କୋଉଠି ଅଛ? ଜଲ୍ଦି ଆସ। ଆୟୁଷ, ତମର କିଛି ହବନି, ମୁଁ ତମର କିଛି ବି ହବାକୁ ଦେବିନି। ଆୟୁଷ, ଆରେ କିଏ କୋଉଠି ଅଛ? ଜଲ୍ଦି ଆସ, ଆସ ଜଲ୍ଦି। ଆୟୁଷ, ତୁମେ ବ୍ୟସ୍ତ ହୁଅନି। ଆୟୁଷ ବୁଡି ଯାଉଛନ୍ତି, ତାଙ୍କୁ ବଞ୍ଚାଅ, ବଞ୍ଚାଅ ତାଙ୍କୁ। ଆୟୁଷ, ବଞ୍ଚାଅ ତାଙ୍କୁ, ଯାଅ। ଆୟୁଷ, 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 ତମର କିଛି ବି ହବନି, ବ୍ୟସ୍ତ ହୁଅନି। ଆୟୁଷ, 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 ଇଏ ଠିକ ଅଛନ୍ତି ତ?
ହଁ ଆଜ୍ଞା, ଠିକ୍ ଅଛନ୍ତି। ହେଲେ ନଈରେ କୁଦାକୁଦି କରିବେନି, ଏ ନଈରେ କୁମ୍ଭୀର ଅଛନ୍ତି।
ଆଚ୍ଛା ଭାଇ, ଏଇ ଆଖପାଖରେ କିଛି ପବନପୁତ୍ର ନାଁରେ ଗାଁ ଅଛି କି, ଯୋଉଠିକି ଜଡ଼ିବୁଟି ଦ୍ୱାରା ଲୋକଙ୍କ ଚିକିତ୍ସା କରାଯାଏ? କହିପାରିବେ କି ସେଇଟା କୋଉଠି ଅଛି?
ସେ ଗାଁଟା ଏଇ ନଈ ସେପଟେ ଅଛି, କିଛି ବାଟ ଗଲା ପରେ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, କିଛି ବାଟ ଆଗକୁ ଯାଆନ୍ତୁ। ଆଗକୁ ଗଲା ପରେ ଗୋଟେ ପୋଲ ପଡ଼ିବ। ପୋଲ ପାରି ହେଲା ପରେ ପବନପୁତ୍ର ଗାଁ ପଡ଼ିବ। ପୁରା ସିଧା ବାଟ ପଡ଼ିଛି, ଆପଣଙ୍କୁ ପାଇବାରେ କୌଣସି ଅସୁବିଧା ହେବ ନାହିଁ।
ଆପଣମାନେ ଆଙ୍କୁ ଟିକେ ନେଇକି ସେଠି ବସେଇ ଦିଅନ୍ତୁ। ଆୟୁଷ, ତମେ ଏବେ ଠିକ ଅଛ ତ? ହଁ, ଆମେ ଏବେ ଯିବା। ହଁ।
ସେପଟେ ତ ଗାଁ ଅଛି। ସତରେ କ'ଣ ସେ ଗାଁରେ ସେମିତି କିଛି ଶକ୍ତି ଅଛି ଯୋଉଥିପାଇଁ କି ଆୟୁଷ ଏଠିକି ଆସିବା ମାତ୍ରେ ହିଁ ରିଆକ୍ଟ କରିବାରେ ଲାଗିଲେ? ଉଫ୍, ଓ ମୁଁ ବୁଝିପାରୁନି କ'ଣ କରିବି। ମୁଁ ତ ପୁରା ଫସି ସାରିଲିଣି। ଆଉ ଏମିତି ଆୟୁଷ ମୁଁ କେବେ ବି ଚାହିଁନଥିଲି। କେଜାଣେ ମୋତେ ଆଉ କେତେ ଦିନ ଏମିତି କରିବାକୁ ପଡ଼ିବ। 6 ମାସ ହେଲାଣି, ଘାଣ୍ଟି ହେଇଗଲେଣି ଭିତରେ। ମୋତେ ଏବେ ଆୟୁଷକୁ ସେଠିକି ନେବାକୁ ହିଁ ପଡ଼ିବ। ହଁ, ଏନିୱେ ଯାଇକି ଦେଖେ ସେ ଗାଁରେ ଏମିତି କ'ଣ ଅଛି ଯୋଉଥିପାଇଁ କି ଆୟୁଷ ବାରମ୍ବାର ସେ ଗାଁକୁ ଇଶାରା କରିବାରେ ଲାଗିଛନ୍ତି।
ମୁଁ ବୁଝିପାରୁଛି ଚନ୍ଦନ, ତୋ ମନ ଭିତରେ ଏବେ କ'ଣ କ'ଣ ସବୁ ବିତୁଥିବ। ହେଲେ କ'ଣ କରିବା, ବିଧିର ବିଧାନକୁ କିଏ କ'ଣ ଏଡ଼େଇ ପାରିଛି ନା ପାରିବ? ଯେପର୍ଯ୍ୟନ୍ତ ଆମେ ଜିଇଁଥିବା ସବୁ ଦୁଃଖ କଷ୍ଟକୁ ସହି ଆମକୁ ଜିଇଁବାକୁ ପଡ଼ିବ। ଏସବୁ ଭଗବାନଙ୍କର ଗୋଟେ ଗୋଟେ ପରୀକ୍ଷା, ଆଉ ଆମକୁ ସେ ପରୀକ୍ଷା ଦେବାକୁ ପଡ଼ିବ। କେଟି ଏ ଦୁନିଆରୁ ଚାଲିଗଲା ପରେ ତାର କିଛି ପୂଜା ଅସମ୍ପୂର୍ଣ୍ଣ ହିଁ ରହିଯାଇଛି। ସେଇ ବିଷୟରେ କଥା ହେବା ପାଇଁ ମୁଁ ଆସିଥିଲି।
ବାପା, ମତେ ତ ସବୁବେଳେ ଫିଲ୍ ହଉଛି କି ମତେ ଲାଗୁଛି ଯେମିତି ମୋ କେଟି ଏ ଆଖ ପାଖରେ ଅଛି। ମୋ ମନ ସହଜରେ ଗ୍ରହଣ କରିପାରୁନି କି କେଟି ଏ ଦୁନିଆରେ ନାହିଁ ବୋଲି। ମତେ ଲାଗୁଛି ଯେମିତି କେଟି ଏଇଠି କୋଉଠି ଅଛି, ଏ ରୁମ୍ ଭିତରେ ଅଛି। ଓ ବାପା।
ଲାଗେ ଲାଗେ ଚନ୍ଦନ, କାହିଁକି ନା ସେ ତମର ଗୋଟେ ଅଂଶ। ଏମିତି ଲାଗିବାଟା ସ୍ୱାଭାବିକ, କିନ୍ତୁ ଯୋଉଟା ସତ ସେଇଟା ସତ। କେଟି ଆଉ ଏ ଦୁନିଆରେ ନାହିଁ, ସେ ଆମ ସମସ୍ତଙ୍କୁ ଛାଡ଼ିକିରି ଚାଲିଯାଇଛି।
ନାଇଁ ବାପା, ମୁଁ ଆପଣଙ୍କ କଥାକୁ ସହଜରେ ଗ୍ରହଣ କରିପାରୁନି। ନାଇଁ, ମୁଁ ବିଶ୍ୱାସ କରୁଛି କେଟି ଏଇଠି କୋଉଠି ଅଛି। ହଁ ବାପା, ସେ ଏଇଠି କୋଉଠି ଅଛି।
ତମ ବିଶ୍ୱାସକୁ ମୁଁ ସମ୍ମାନ ଦଉଛି ଚନ୍ଦନ, ହେଲେ ସତ ଯେତେବେଳେ ମୁହଁ ଖୋଲେ ନା, ବିଶ୍ୱାସ ଆପେ ଆପେ ଚୁପ୍ ହେଇଯାଏ।
ସେତେବେଳେ ବିଶ୍ୱାସର ସନ୍ଦେହକୁ ଦୂର କରିବା ପାଇଁ ମଣିଷ ସତଟାକୁ ମାନିବାକୁ ବାଧ୍ୟ ହେଇଯାଏ।
ନାଇଁ ନାଇଁ ବାପା, ମତେ ଆପଣ କ୍ଷମା କରିବେ। ମୁଁ ଆପଣଙ୍କ କଥାକୁ ମାନି ନେଇପାରୁନି, ଜମାରୁ ମାନି ପାରିବିନି।
ଚନ୍ଦନ, ଆମକୁ ମାନିବାକୁ ପଡ଼ିବ।
ଚନ୍ଦନ, ମୁଁ ରୁମ୍ ସଫା କରୁଥିଲି, ଏଇଟା ମତେ ମିଳିଲା। କ'ଣ ଅଛି ଏଥିରେ କେଜାଣି?
ବୋଉ, ଏଇଟା ତ ଗୋଟେ ପେନ୍ ଡ୍ରାଇଭ୍। ଆ ଭିତରେ କ'ଣ ଅଛି ନ ଅଛି ଚେକ୍ କଲେ ଜଣାପଡ଼ିବ। ମୁଁ ଚେକ୍ କରି ଦେଖୁଛି। ବୋଉ, ଛନ୍ଦିତା ଆଉ ସଂକେତ ଆମକୁ ଯଦି ଏଇଠି ଏକାଠି ଦେଖିବେ ତାହେଲେ ସେ ନିଶ୍ଚୟ ହଙ୍ଗାମା କ୍ରିଏଟ୍ କରିବେ। ର, ମୁଁ ଏ କବାଟ ବନ୍ଦ କରିଦେଉଛି, ତାପରେ ଆମେ ଚେକ୍ କରିବା। ଠିକ୍ ଅଛି? ହଁ।
ଆସନ୍ତୁ, ମୁଁ ଆମ ଶାନ୍ତି ନିକେତନର ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଇଏ ହେଉଛନ୍ତି ମୋ ଗେହ୍ଲି ସ୍ନେହର ଜେଜେମା। ଇଏ ସବୁବେଳେ ଆମ ଘରକୁ ସ୍ନେହ ଆଉ ଖୁସିରେ ବାନ୍ଧି ରଖିବା ପାଇଁ ଚାହାନ୍ତି। ଆଉ ଇଏ ହେଉଛନ୍ତି ମୋ ଧରା ଜେଜେମା। ୟାଙ୍କ ମନଟା ଠିକ୍ ନଡ଼ିଆ ପରି, ଉପରଟା ଯେତିକି ଟାଣ ଭିତରଟା ସେତିକି ନରମ। ଆଉ ଇଏ ହେଉଛନ୍ତି ଛନ୍ଦିତା, ସୁଭି ଦିଦିଙ୍କ ଭଳି ଇଏ ବି ମୋର ଜଣେ ଭଉଣୀ। ଇଏ ସିନା ଉପରୁ ମୋ ଉପରେ ଟିକେ ଟିକେ ରାଗନ୍ତି, ହେଲେ ଭିତରୁ ବହୁତ ହି ଭଲ ପାଆନ୍ତି। ଆଉ ଇଏ ହେଉଛନ୍ତି ସଂକେତ, ଛନ୍ଦିତାର ଲାଇଫ୍ ପାର୍ଟନର। ଇଏ ବହୁତ ହି ଭଲ। ଇଏ ହେଉଛନ୍ତି ମୋ ପିଇସୀମା, ଆଶା ପିଇସୀମା। ମୁହେଁ ମୁହେଁ ରୋକଠୋକ କଥା ତାଙ୍କର। ଆଉ ଇଏ ହେଉଛନ୍ତି ମୋ ସୁଭିଦି, ମୋ ବେଷ୍ଟ ଫ୍ରେଣ୍ଡ। ଇଏ ସବୁ ସହିପାରନ୍ତି, ହେଲେ ମୋ ଆଖିର ଲୁହକୁ ନୁହଁ। ଆୟୁଷ, ଇଏ ହେଉଛନ୍ତି ଆୟୁଷ, ଆୟୁଷ ପଟ୍ଟନାୟକ। ଇଏ ମୋର ସବୁ କିଛି। ୟାଙ୍କ ବିଷୟରେ ଆଉ କ'ଣ କହିବି? ଆଉ ଇଏ ହେଉଛନ୍ତି ମୋ ବାପା ଚନ୍ଦନ ଚୌଧୁରୀ, ଘରର ମେରୁଦଣ୍ଡ, ମୋର ଦିଗ୍ଦର୍ଶକ, ପରମ ପୂଜ୍ୟ। ଆଉ ଇଏ ହେଉଛନ୍ତି ମୋ ମା, ମୋ ଗେହ୍ଲି ମା, ମୋ ଆଦର୍ଶ। ଇଏ ତୁଳସୀ ହେଲେ ମୁଁ କୁନି ତୁଳସୀ। ମୋ ମା ଆଉ ମୋ ବାପାଙ୍କର ମୁଁ ଗେହ୍ଲି ଝିଅ। ମୋ ମାଙ୍କର ମୁଁ ଅଲିଅଳି ସ୍ନେହ ରଙ୍କୁଣୀ ଝିଅ। ଜେଜେ ବାପାଙ୍କର ମୁଁ ରାଜା ଜେମା ତ ଅଜାଙ୍କର ମୁଁ ଚୁଲବୁଲି ପରି। ଆଉ ମାମୁଁ ଅଜା ପିଇସୀ ମାଙ୍କର ମୁଁ ସ୍ନେହୀ ତ ସୁଭିଦିଙ୍କର ମୁଁ ପ୍ରିୟ ସାଙ୍ଗ। ଛନ୍ଦିତା ଆଉ ସଂକେତଙ୍କର ମୁଁ ଭଉଣୀ ତ ଧରା ଜେଜେମାଙ୍କର ମୁଁ ଅବୁଝା ନାତୁଣୀ। ଆଉ ସବୁଠୁ ବଡ଼ କଥା ହେଉଛି ମୁଁ ମୋ ଆୟୁଷଙ୍କର ସ୍ତ୍ରୀ।
ଥିବାବେଳେ ଏ ଘରଟା କେତେ ସୁନ୍ଦର ଲାଗୁଥିଲା, ଆଉ ସେ ଏବେ ଯେତେବେଳେ ନାହିଁ, ଏ ଘରର ଅବସ୍ଥା କ'ଣ ହେଇଛି ଦେଖ।
ଶ୍ଵେତା ଭାଉଜ, ଆମେ କେଟିର ଗୋଟେ ବଡ଼ ଫଟୋ ଆଣି ହଲ୍ ଭିତରେ ରଖିଦେବା ଦରକାର। ହେଲେ ଆମକୁ କ'ଣ ଛନ୍ଦିତା ଆଉ ସଂକେତ ସେମିତି କରିବାକୁ ଦେବେ?
କେଟି ପାଇଁ ତ ଆମକୁ କିଛି କରିବା ଦରକାର। ଛନ୍ଦିତା ଏବେ ଘରେ ନାହିଁ, ତେଣୁ ମୁଁ ଭାବୁଛି ଯେ କେଟିର ସ୍ମୃତିରେ ପୂଜାଟା ସାରିଦେବା।
ଭାଇ, ଟିକେ ଶୁଣିବେ? ଏ ଆଡ୍ରେସଟା ଦେଖିଲେ କହିପାରିବେ ଏଇଟା କୋଉଠି ଅଛି?
ଏ ରାସ୍ତାରେ ଟିକେ ଆଗକୁ ଯାଆନ୍ତୁ, ସେଠୁ ଡାହାଣକୁ ବୁଲିଯିବେ, ଆପଣ ଆପଣଙ୍କ ଠିକଣା ଜାଗାରେ ପହଞ୍ଚିବେ। ଏଇ ନିଅ।
ଧନ୍ୟବାଦ। ଆଚ୍ଛା, ମୁସ୍କିଲରେ ପଡ଼ିଲା ମଣିଷ। ମୋ ଜୀବନରେ ଟେନସନ୍ ଛଡ଼ା ଆଉ କିଛି ବି ନାହିଁ। ଠିକା ନେଇଛୁ, ନାମ ଏବେ ନେଇଛନ୍ତି ତ।